ଯେଉଁ ସୁନ୍ଦରତା, ଦେଉଳରେ ପତାକା ଉଡ଼ିବ, ସେଇ ପତାକା ଉଡ଼ିବା ସମୟରେ ଗୋଟିଏ ଅନୁଭବ, ପତାକା ବନ୍ଧା ବେଳେ ଗୋଟେ ଅନୁଭବ, ପତାକା ଉଲାଗି କଲାବେଳେ ଗୋଟେ ଅନୁଭବ। ଯେଉଁ ଅନୁଭବ ହଉ, ସେ ଅନୁଭବ ଭିତରେ ଶରଣାଗତି ବା ଶରଣାପନ୍ନ ସମର୍ପିତ ଭାବ ଆସିଥାଏ। ଭଗବତ ଶରଣାଗତିରୁ ପ୍ରକୃତ ଭକ୍ତି ହୁଏ। ଯିଏ ମନରେ ଯାହାର ଶରଣାପନ୍ନ ଭାବ ନାହିଁ, ତାର ଭକ୍ତି ଆସିବନି, ଅହଙ୍କାର ଆସିବ, ଅହଙ୍କାର ଆସିବ। ସମର୍ପିତ ନ ଆସିଲେ, ଶରଣାଗତ ଭାବ ନ ଆସିଲେ ଅହଙ୍କାର ଭାବ ଆସିଥାଏ। ତେଣୁ ଦୁଃଖ ବିରାମ, ଦୁଃଖ ଆନନ୍ଦ ଆସିନଥାଏ, ଆତ୍ୟନ୍ତିକ ସୁଖ ଆସିନଥାଏ। ତେଣୁ ଭଗବତ ଭକ୍ତର ଭଗବତ ଦର୍ଶନ ଚିନ୍ତନରେ ସୁଖ, ଅଦର୍ଶନରେ ଦୁଃଖ ଅନୁଭବ ହୁଏ। ସୁଖ ଦୁଃଖ ଭକ୍ତି ଅଧୀନ ବି ମଧ୍ୟ କୁହାଯାଇଛି। ଯିଏ ଆସୁଛି ପ୍ରଭୁଙ୍କୁ ଦର୍ଶନ କରିବାକୁ, ଏତେ ଦୂରରୁ ଆସୁଛି, ଯଦି ଦର୍ଶନରୁ ବଞ୍ଚିତ ହେଇଯାଉଛି, କେତେ ଦୁଃଖ କରୁଛି। ପ୍ରଭୁ କି ପାପ କରିଥିଲି, କି ଦୋଷ କରିଥିଲି, ମୋତେ ଡାକିଲେ ଏତେ ବାଟ ଆପଣ ହିଁ ଆଣିଛନ୍ତି, ଏତେ ବାଟ ଆଣିକି ଆପଣଙ୍କ ଦୁଆରୁ ମୋରୁ ଫେରେଇ ଦେଉଛନ୍ତି, ଟିକେ ଦର୍ଶନ କଲିନି। ନିଜକୁ ସିଏ ଧିକ୍ କହୁଛି, ନିଜ ପ୍ରତି ତାର ଭାବନା ପରିବର୍ତ୍ତନ ହେଇଯାଉଛି। କାହିଁକି ନା ଦୁଃଖ କରୁଛି, ପ୍ରଭୁଙ୍କ ଈଶ୍ୱରଙ୍କର ଭଗବାନଙ୍କର ଦର୍ଶନ ନ କରିକି ତାର ମନରେ ଦୁଃଖ ଆସୁଛି। ତେଣୁ ଭଗବତ ଭକ୍ତର ଭଗବତ ଦର୍ଶନ ଚିନ୍ତନରେ ସୁଖ, ଅଦର୍ଶନରେ ଦୁଃଖ ଅନୁଭବ ହୁଏ। ସୁଖ ଓ ଦୁଃଖ ଭକ୍ତି ଅଧୀନ ବୋଲି କୁହାଯାଇଛି। ତେଣୁ ଭକ୍ତିରେ ସ୍ୱର୍ଗ, ମୋକ୍ଷ ଓ ବୈକୁଣ୍ଠ ପ୍ରାପ୍ତି ହୁଏ। ସ୍ୱର୍ଗ, ମୋକ୍ଷ, ବୈକୁଣ୍ଠ ପ୍ରାପ୍ତି ହେଇଯିବ ଭକ୍ତିରେ। ସକାମ ଭକ୍ତିରୁ ସ୍ୱର୍ଗ, ସକାମ ଭକ୍ତିରୁ ସ୍ୱର୍ଗ ପ୍ରାପ୍ତି, ନିଷ୍କାମ ଭକ୍ତିରୁ ମୋକ୍ଷ ପ୍ରାପ୍ତି, ପ୍ରେମା ଭକ୍ତିରୁ ବୈକୁଣ୍ଠ ପ୍ରାପ୍ତି ହୁଏ। ତେଣୁ ଭକ୍ତିରୁ ଈଶ୍ୱର, ଜୀବ, ପ୍ରକୃତି, କାଳ, କର୍ମ, ରୂପକ ଅର୍ଥ ପଞ୍ଚକ ଜ୍ଞାନର ପ୍ରାପ୍ତି ହୁଏ। ଭକ୍ତି ପ୍ରକାର ରହିଥାଏ। ଭଗବତ ଧର୍ମ ଭକ୍ତି ଯୋଗ ଆମେ କହୁଛେ। କେତେ ସୁନ୍ଦର ଭାବରେ ପତାକା ଉଡ଼ୁଛନ୍ତି ଆପଣ ଦେଖନ୍ତୁ। ଆକାଶକୁ ଚାହିଁଲେ ମେଘ ଆସିଗଲାଣି, ଆକାଶକୁ ଚାହିଁଲେ ମେଘ ଆସିଯାଉଛି। ମେଘ ଆସୁ କି ସନ୍ଧ୍ୟା ଆସୁ, ଆମେ ପତାକାକୁ ଚାହିଁଦେଲେ ସବୁ ଭୁଲି ଯାଉ, କାଳିଆ ପ୍ରେମରେ ବା ପ୍ରଭୁଙ୍କ ଭାବନାରେ ଆମେ ରହିଯାଉ। ଭକ୍ତି କଥା କହୁଥିଲେ, ନିଷ୍କାମ ଭକ୍ତି କଥା। ସେ ନିଷ୍କାମ ଭକ୍ତିରୁ ମୋକ୍ଷ ମିଳେ ଏବଂ ସକାମ ଭକ୍ତିରୁ ସ୍ୱର୍ଗ ମିଳେ, ପ୍ରେମା ଭକ୍ତିରୁ ବୈକୁଣ୍ଠ ମିଳିଥାଏ। ପୁଣି ଭକ୍ତିର ପ୍ରକାର ଭଗବତ ଧର୍ମ ଭକ୍ତି ଯୋଗ, ଅହେତୁକି ଭକ୍ତି, କୌଣସି କାରଣ ନଥାଇ ଭକ୍ତି, ସାଧନ ଭକ୍ତି, ଅସାଧନ ତ୍ୟାଗ, ଅପ୍ରତିହତା ଭକ୍ତି, ଯାହା କୌଣସି କାଳରେ ବାଧାପ୍ରାପ୍ତ ନ ହେବା, ତୈଳଧାର ଭକ୍ତି, ନିରବିଚ୍ଛନ୍ନ ଭାବରେ ଭଗବାନଙ୍କୁ ଭଜିବା। ଆଉ ଗୋଟିଏ ଭକ୍ତି ହେଉଛି ଅନପାଇନୀ ଭକ୍ତି, ଅନ୍ୟ ଉଦ୍ଦେଶ୍ୟ ନଥାଇ, ସୁଧା ଭକ୍ତି, ନିରଳା ଭାବ। ଆଉ ଗୋଟେ ଭକ୍ତି ହେଉଛି ଅକପଟ ଭକ୍ତି, କପଟ ରହିତ ଭକ୍ତି। କପଟ ମନ ନେଇକି ଆସିବେ, ଭକ୍ତି କରିବେ, ମନରେ କପଟ ଥିବ, ଭକ୍ତି ଦେଖାଉଥିବେ, ଫଳପ୍ରଦ ହବ? ଫଳପ୍ରଦ ହବ? ହବନି। ତେଣୁ ଅକପଟ, କପଟ ରହିତ ଭକ୍ତି, ପ୍ରେମା ଭକ୍ତି, କେବଳ ଦେବା ଏବଂ ନ ଚାହିଁବା, ନିର୍ଗୁଣା ଭକ୍ତି, ତ୍ରିଗୁଣ ସହିତ ସାତ୍ୱିକ ଭାବ। ତେଣୁ ଭକ୍ତି କଥା କହିଲେ ଭକ୍ତି ମନ ଭିତରେ ତ ଆସିବ, ମନ ଭିତରେ ଭକ୍ତି ନିଶ୍ଚିତ ଆସିବ। କାରଣ ଜୀବ ଅସଂଖ୍ୟ ହେଲେ ମଧ୍ୟ ଦୁଇ ପ୍ରକାର, ଯଥା ବଦ୍ଧ ମୁକ୍ତ। ଭକ୍ତିଯୁକ୍ତ ମନୁଷ୍ୟ ସିଏ ମୁକ୍ତ, ଭକ୍ତି ରହିତ ମଣିଷ ବଦ୍ଧ। ତେଣୁ ଜୀବ ଅସଂଖ୍ୟ ହେଲେ ମଧ୍ୟ ଦୁଇ ପ୍ରକାର ବୋଲି କୁହାଯାଇଛି। ମନ ଭିତରେ ଭକ୍ତି ଥିଲେ ସେ ସଦା ମୁକ୍ତ ଥାଏ। ତେଣୁ କୁହାଯାଏ ମନର ଭକ୍ତି ଆସିବା ପାଇଁ ମାଟିଏ ପ୍ରଣାମ କରୁଛନ୍ତି, ମା ପ୍ରଣାମ କରୁଛନ୍ତି। ତେଣୁ ଇଏ ଭବସାଗର ଭିତରେ ପ୍ରତ୍ୟେକ ପ୍ରତ୍ୟେକଙ୍କର ପ୍ରଭୁଙ୍କ ଚିନ୍ତନ କରୁଛନ୍ତି ସିଂହଦ୍ୱାରକୁ ଆସିଯାଇ। ଆପଣ କହିବେ ଆପଣମାନେ ଘରେ ବସିଛନ୍ତି, ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ଆପଣ କ'ଣ ପ୍ରଭୁଙ୍କୁ ଚିନ୍ତା କରୁନାହାନ୍ତି? ଆପଣଙ୍କ ମନରେ କ'ଣ ଭକ୍ତି ଆସୁନି? ଆପଣଙ୍କ ମନ ଭିତରେ କ'ଣ ସକାମ ନିଷ୍କାମ ଭକ୍ତି ନାହିଁ? ତେଣୁ ମଣିଷ ସଦାବେଳେ ଖୋଜେ ଆନନ୍ଦ, ସୁଖ, ଶାନ୍ତି। ମଣିଷ ଶରୀର ନୌକା, ଭଗବାନ ନାବିକ, ପଥ ହେଉଛି ନାମ। ମନୁଷ୍ୟ ନୌକାରେ ବସି ନିଶ୍ଚିତ ହୋଇ ନାମ ଜପ କରିବା ଦରକାର। ଆଜି ସେ କର୍ଣ୍ଣିକା ନିକଟରେ ପହଞ୍ଚିଗଲେ ଚୁନରା ସେବକ। ଆମେ ଦେଖୁଛେ ଏତେ ବଡ଼ ମନ୍ଦିରକୁ ସେ ଅତିକ୍ରମ କରିକି ପ୍ରଣାମ କଲେଣି ଧ୍ୱଜାସ୍ତମ୍ଭକୁ। ସେ ପୁଣି ମଣିଷ, ମଣିଷ ଶରୀର ପାଇଛନ୍ତି, ସେବକ ହେଇଛନ୍ତି, ମଣିଷ ଶରୀର ପାଇଛନ୍ତି, ଭକ୍ତ ହେଇଛନ୍ତି। ଆଜି ସମସ୍ତେ ଆଜି ଏକାକାର ସେଇ ଗୋଟିଏ ନାମ, ଜଗନ୍ନାଥଙ୍କ ନାମ। ଆଜି ସମସ୍ତେ ଭବସାଗର ଉଦ୍ଧାର କରିବା ପାଇଁ ପ୍ରଭୁଙ୍କୁ ସେ ପ୍ରାର୍ଥନା କରୁଛନ୍ତି। କାରଣ ଶରୀର ନୌକା, ନୌକାର ନାବିକ ହେଉଛନ୍ତି ଭଗବାନ, ପଥ ହେଉଛି ନାମ। ମଣିଷ ନୌକାରେ ବସି ନିଶ୍ଚିତ ହୋଇ ନାମ ଜପ କରିବା ଦରକାର। ତେଣୁ ଆମେ ସିଂହଦ୍ୱାର ସମ୍ମୁଖର ଦୃଶ୍ୟ ଦେଖୁଥିଲେ, କିଏ ପ୍ରଭୁଙ୍କ ନାମକୁ ତୁଣ୍ଡରେ ନ ଧରୁଛି? କାରଣ ନାମ ଜପ ଦ୍ୱାରା ସଂସାର ରୂପକ ସମୁଦ୍ରକୁ, ସଂସାର ବିଷୟ ରୂପକ ଭବାର୍ଣ୍ଣବ ପାରି ହୋଇଯିବ କେବଳ ନାମ। ଧ୍ୱଜାସ୍ତମ୍ଭରୁ ଧ୍ୱଜାକୁ ଉଲାଗି କରି ନିଜର ଗଳାରେ କାଲିର ପତାକାଟିକୁ ରଖି ଲାଲି ରଙ୍ଗର ପତାକାଟିକୁ କାଢ଼ିଛନ୍ତି ଏବଂ ଆଜି ହଳଦିଆ ରଙ୍ଗର ପତାକାଟିଏ ବାନ୍ଧିବେ। ହଳଦିଆ ରଙ୍ଗର ପତାକା ଆଜି ବନ୍ଧାଯିବ, ଏ ପ୍ରଭୁଙ୍କ ଆଦେଶ। ତେଣୁ ଭଗବାନ ସଂସାରର ହେଉଛନ୍ତି, ସିଏ ହେଉଛନ୍ତି ବୈଦ୍ୟ। ସିଏ ମୋର ଦେଖା ରେଖା କରୁଛନ୍ତି, ଭୟ କ'ଣ? ଏ ଭାବନା ଭକ୍ତ ମନ ଭିତରେ ଆସିଥାଏ। ସଂସାର ଭିତରେ ମୁଁ ଅଛି, ସଂସାରୀ ହେଇଛି, ଏ ସଂସାରର ବୈଦ୍ୟ ହେଉଛନ୍ତି ସିଏ, ତାଙ୍କଠୁ ବଳି ବୈଦ୍ୟ ଆଉ କେହି ନାହାନ୍ତି। ସିଏ ମୋର ଦେଖା ରେଖା ସବୁକିଛି ସିଏ କରନ୍ତି, ଭଗବାନ କରନ୍ତି। ଭକ୍ତ ସମର୍ପିତ ଯାଇଥାଏ। ଦେଖନ୍ତୁ ସେଇ ଭାବ।
ଜୟ ଜଗନ୍ନାଥ।
ଏହି ପରିସର, ଏହି ପରିବେଶକୁ ଆସିଗଲେ ସୁଖ ଦୁଃଖ ମୃତ୍ୟୁ ଜୀବିତ ସବୁକିଛି ଭୁଲିଯିବେ ଆପଣ। କେବଳ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। କର୍ଣ୍ଣିକା ନିକଟରୁ ଓହ୍ଲେଇ ଆସିଲେ, ମେଲାଣି ନେଲେ ଚୁନରା ସେବକ। କେତେ ଭକ୍ତ ତାଙ୍କର ଦୁଃଖ ସୁଖ କଥା ପ୍ରଭୁଙ୍କୁ କହୁଥିଲେ। ତେଣୁ ସୁଖ ଦୁଃଖ ମୃତ୍ୟୁ ଜୀବିତ ଏ ସର୍ବ ଈଶ୍ୱର ଆୟତ। କାହାର ସୁଖ ଦୁଃଖ ଦାତା ହେବ ଭବେ କିଏ? କାହାର ସୁଖ ଦୁଃଖ ଦାତା ହେବ ଭବେ କିଏ? ନିଜ କୃତ କର୍ମଫଳ ଭୋଗନ୍ତି।